ମୋ ନାଁ ସୁମନ୍ତ କୁମାର ବେଉରା। କହିବାର କାରଣ କ'ଣ, ଏଇଠି ବର୍ତ୍ତମାନ ବି ଆମ ସ୍କୁଲ ଏଇଠି ଗୋଟେ ଯେଉଁ ଅନ୍ଧ ସାର୍ଙ୍କୁ ଏଠିକି ଆଣୁଛନ୍ତି, ଏ ଅନ୍ଧ ସାର୍ ବର୍ତ୍ତମାନ ବିଗତ ଦିନରେ ତାଙ୍କୁ ଆମେ ବନ୍ଦ କରିଥିଲୁ। ବିଓଙ୍କ ସାଥିରେ ଯାଇ କଥାବାର୍ତ୍ତା କରିଥିଲୁ, ଚେୟାରମ୍ୟାନ୍ ଯାଇ ଆମ ଗାଁରୁ ଗୋଟେ ଶିକ୍ଷକ ଯାଇ କଥାବାର୍ତ୍ତା କରି ସେ ଏଠିକି ମନା କରିଥିଲେ। ପୁଣି ଗୋଟେ ପ୍ରହସନ ଲଗେଇକିରି ତାଙ୍କଠୁ ପଇସା ପତ୍ର କ'ଣ ଖାଇକିରି କି କ'ଣ, ସେ ପୁଣି ଏଠିକି ବର୍ତ୍ତମାନ ତାଙ୍କୁ ଆଲାଉ କରି ଇଏ କରୁଛନ୍ତି। ଯାହାଫଳରେ ଆମ ସ୍କୁଲରେ ଯେଉଁ ପିଲା ଏଠି ବର୍ତ୍ତମାନ ଗୋଟିଏ ମାଷ୍ଟର, ସିଏ ତାଙ୍କର ଭଲ ମନ୍ଦ ଅଫିସିଆଲି କାମରେ ଗଲାବେଳେ ଏଠି ଆପଣ ଦେଖନ୍ତି ଗାଡ଼ିଆ, ଜଙ୍ଗଲ, ପୋଖରୀ, ଏଠି ଆଗରେ ମଶାଣି, ପିଲା ଏଠି କ'ଣ ମରିବେ? ସରକାର କ'ଣ ଇଏ ଚାହୁଁଛନ୍ତି? କ'ଣ ପାଇଁ ତାଙ୍କ ଏଠି ଗୋଟେ ପ୍ରହସନ ଚଲେଇଛନ୍ତି ସିଏ?
ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ସେଠୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଡ଼ାଳିମ୍ବଗୋରଡ଼ି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ସାର୍, ମୁଁ ତ ମୋର ଆଜ୍ ୟୁଜୁଆଲ୍ ବର୍ତ୍ତମାନ ମୋ କାର୍ଯ୍ୟକ୍ରମ ଯାହା ଯାହା ସକାଳୁ 8, 8:30ରୁ, ଯେହେତୁ ସରକାରଙ୍କ ନିୟମ ଅଛି 9ଟାରୁ 1, ଏବଂ ମୁଁ ମୋର ସକାଳୁ 8ଟା ବେଳକୁ ଆସି ମୁଁ ମୋର କାର୍ଯ୍ୟକ୍ରମ ସବୁ ଜାରି ରଖିଥିଲି। କିନ୍ତୁ ହଠାତ୍ ଆଜି ଏମିତି ଏଠିକି ଆସିଲା ଆସୁକୁ ବର୍ତ୍ତମାନ ସେ ଯେଉଁ ବ୍ଲାଇଣ୍ଡ ଟିଚର୍ ଜଣକ ପୂର୍ବରୁ ଏଠୁ ନିଯୁକ୍ତି ହେଇଥିଲେ, ତାଙ୍କୁ ବର୍ତ୍ତମାନ ସେମାନେ ଜଏନ୍ କରେଇ ଦେଇନଥିଲେ। ଶିକ୍ଷାଦାନ କରିବା ପାଇଁ CRC ତାଙ୍କୁ ଆଣିକି ଆସିଲେ। ଗ୍ରାମବାସୀ ଏବଂ ତାଙ୍କର କମିଟି ବାଲା ସେମାନେ ସେଇ ପୂର୍ବ ବିରୋଧ କଲେ ଯେ ଆମେ ତାଙ୍କୁ ଯେହେତୁ ବର୍ତ୍ତମାନ ଜଏନ୍ କରେଇ ଦେବୁନୁ। ତେଣୁ ମୁଁ ନିରୁପାୟ ହେଇକି ତାଙ୍କୁ ମଧ୍ୟ ଜଏନ୍ କରେଇ ପାରିନଥିଲି। ତାପରେ ମୁଁ ଆଜି ଆସିଲା ଆସୁକୁ ଏଠି ମୋତେ କୌଣସି ମୋତେ ଭିତରକୁ ଛାଡ଼ୁନାହାନ୍ତି। ମୁଁ ଯେତେ ଅନୁରୋଧ କଲେ ମଧ୍ୟ ସମସ୍ତ ଗାର୍ଡ଼ିଆନ୍ ଏବଂ ଶିକ୍ଷା କମିଟିର କର୍ମକର୍ତ୍ତାମାନେ ଗେଟ୍ଟି ଲକଅପ୍ କରିଛନ୍ତି, ମୋତେ ଭିତରକୁ ଛାଡ଼ୁ ନାହାନ୍ତି। ମୁଁ ବାଧ୍ୟ ହୋଇ ପିଲାମାନଙ୍କୁ ଏଠି ବର୍ତ୍ତମାନ ମୋର ଶିକ୍ଷାଦାନ ଜାରି ରଖିଛି।
ସୌଭାଗ୍ୟଲକ୍ଷ୍ମୀ କାହେଳ। ସ୍କୁଲରେ ଅନ୍ଧ ସାର୍ କହୁଛନ୍ତି ଜଏନ୍ କରିବେ ବୋଲି। ଅନ୍ଧ ସାର୍ ଜଏନ୍ କଲେ ଆମ ପିଲାମାନେ କ'ଣ ପାଠ ପଢ଼ିବେ? ଆମ ପିଲାମାନଙ୍କ କ'ଣ ଇଏ? 2 ବର୍ଷ ହେଲା କରୋନାରେ ସ୍କୁଲ ବନ୍ଦ ଅଛି। ଆମେ ଚାହୁଁଛୁ ଭଲ ଶିକ୍ଷକ ଆଣିବୁ, ଆମ ସ୍କୁଲ କେମିତି ଭଲ ଭଲ ଚାଲିବ, ଭଲ ପିଲା କେମିତି ଭଲ ପାଠ ପଢ଼ିବେ। ଏଇଠି ମଶାଣି, ଜଙ୍ଗଲ ଆଉ ସବୁ ପଡ଼ିଆ ଇଏ ଅଛି, ଜଙ୍ଗଲ ଫଙ୍ଗଲ ଅଛି, ପିଲା କେମିତି ଇଏ କରିବେ? ସେଇ ଅନ୍ଧ ସାର୍ ବସିଥିବେ ସ୍କୁଲରେ, ପିଲା ଇଆଡ଼େ ମାଡ଼ ପିଟି ହେଉଥିବେ, ପିଲା ଇଆଡ଼େ ବାହାରେ ବୁଲୁଥିବେ, ପିଲା ମାଡ଼ ପିଟି ହେଇକି ମୁଣ୍ଡ ହାଣ୍ଡିଆ ଫଟାଫଟି ହେବେ, ସେଇଟା କିଏ ଦାୟୀ ହେବ? ଆଉ ଆମ ପିଲାମାନଙ୍କର ପାଠ ପଢ଼ିବାର ଦାୟୀ ହେବେ ସରକାରୀ ହେବେ, ଯଦି ଅନ୍ଧ ସାର୍ ଏଇଠି ଇଏ କରିବେ।
ଦୁର୍ଲାକାଣ୍ଡି ସ୍କୁଲ ଏଠି ଅନ୍ଧ ସାର୍ ଆସୁଛନ୍ତି। ଆମେ ଗାର୍ଡ଼ିଆନ୍ ମାନେ ସମସ୍ତେ ମିଶିକି ଚାଇ ପକେଇଛନ୍ତି।
କ'ଣ ଚାହୁଁଛ ବର୍ତ୍ତମାନ?
ଅନ୍ଧ ସାର୍ ଏଠି ଆଲାଉ ନାହାନ୍ତି, ହେବେନି। ଆମର ଏଠି ଜଙ୍ଗଲ, ଗାଡ଼ିଆ, ପୋଖରୀ, ପିଲେ ସୁରକ୍ଷା ନୁହନ୍ତି। ଅନ୍ଧ ଯେଉଁ ପର୍ଯ୍ୟନ୍ତ ଭଲ ସାର୍ ନ ଆସିଛନ୍ତି, ସେଥିପାଇଁ ସ୍କୁଲ ବନ୍ଦ ଅଛି।